ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଦକ୍ଷିଣ ଚୀନ ସମୁଦ୍ରରେ ଆମେରିକା ମେଲେଇଲା ଯୁଦ୍ଧ ପଟୁଆର। ଯୁଦ୍ଧାଭ୍ୟାସ ଆରମ୍ଭ କଲା ଆମେରିକା। ଚୀନର ଦାଦାଗିରି ବନ୍ଦ କରିବା ପାଇଁ ଦକ୍ଷିଣ ଚୀନ ସମୁଦ୍ରରେ ନିୟୋଜିତ ହେଲେ ଆମେରିକାର ନ୍ୟୁକ୍ଲିୟର ଏୟାରକ୍ରାଫ୍ଟ କ୍ୟାରିୟର। ଯୁଦ୍ଧର ଘନଘଟା ଭିତରେ ଅଶାନ୍ତ ହୋଇପଡ଼ିଛି ଦକ୍ଷିଣ ଚୀନ ସମୁଦ୍ର। ଦର୍ଶକ ବନ୍ଧୁ, ଏବେ ସୀମା ବିବାଦରେ ନିଜକୁ ନିୟୋଜିତ କରିଥିବା ଚୀନ ଆଉ ଏକ ବିପଦର ସାମ୍ନା କରିବାକୁ ଯାଉଛି। ଦକ୍ଷିଣ ଚୀନ ସମୁଦ୍ରରେ ନିଜର ଦାଦାଗିରି ଏରିଆରେ ଏବେ ଚୀନ ଦେଖିପାରୁଛି ଆମେରିକାର ବଢୁଛି ପ୍ରଭାବ। ତେଣୁ ଏହି ହିସାବରେ ଏବେ ଚୀନ ମଧ୍ୟ ଦକ୍ଷିଣ ଚୀନ ସମୁଦ୍ରରେ ନିଜର ନୌସେନାକୁ ସଶକ୍ତ କରିଦେବା ପାଇଁ ଯୁଦ୍ଧାଭ୍ୟାସ ଜାରି ରଖିଛି। ଗୋଟିଏ ସମୁଦ୍ରର ଉପଦ୍ରୁତ ଅଞ୍ଚଳରେ, ଅଶାନ୍ତ ଅଞ୍ଚଳରେ ଦୁଇଟି ଶକ୍ତିଶାଳୀ ଦେଶର ନୌସେନା ଯୁଦ୍ଧାଭ୍ୟାସ କରିବା କିଛି କମ୍ କଥା ନୁହଁ, ଯାହାର ସମ୍ଭାବନା କେବଳ ଯୁଦ୍ଧରେ ହିଁ ସମାପ୍ତ ହେବାର ସମ୍ଭାବନା ବୋଲି ଧରାଯାଏ। ଦର୍ଶକ ବନ୍ଧୁ, ଦକ୍ଷିଣ ଚୀନ ସମୁଦ୍ର ଚୀନର ଦାଦାଗିରିର ପରିସୀମାଭୁକ୍ତ। ଏଠାରେ ଚୀନ ପ୍ରାୟ 90% ଅଞ୍ଚଳକୁ ନିଜର ଭାବିଥାଏ। ଏପରିକି ଏଠାକାରେ ଥିବା 80ଟି ଦ୍ୱୀପର ନାମକରଣ ପରିବର୍ତ୍ତନ କରି ଏଠାରେ ସାମରିକ ଠିକଣା ଦିନକୁ ଦିନ ତିଆରି କରି ବଢ଼ାଉଥିବାର ଖବର ମିଳିବା ପରେ ଏବଂ ଏଠାକାରେ ଥିବା ତାଇୱାନ, ଭିଏତନାମ, ଫିଲିପାଇନ୍ସ, ମାଲେସିଆ, ଇଣ୍ଡୋନେସିଆ ଏବଂ ଜାପାନକୁ ଧମକ ଦେଇ ଆସୁଥିବା ଚୀନର ଦାଦାଗିରିକୁ ଖତମ କରିବା ପାଇଁ ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟର ଗୁଡ଼ିକ ଏଥର ଓହ୍ଲେଇ ପଡ଼ିଛନ୍ତି ଏହି ଅଞ୍ଚଳରେ। ଚୀନ ସମୁଦ୍ରରେ ଚୀନର ପରିସୀମା ଭାବୁଥିବା ସମୁଦ୍ର ଅଞ୍ଚଳ ଭିତରେ ପଇଁତରା ମାରିବା ଆରମ୍ଭ କରିଛି ଆମେରିକା ନୌସେନାର ସବୁଠୁ ବଡ଼ ଏୟାରକ୍ରାଫ୍ଟ କ୍ୟାରିୟର USS ନିମିଜ, USS Ronald Reagan. ତେବେ ସବୁଠୁ ବଡ଼ କଥା ହେଲା, ଏଠାକାର ଯୁଦ୍ଧାଭ୍ୟାସ ସମ୍ପର୍କରେ ଆମେରିକା ନୌସେନା ବିଭାଗର ଲେଫ୍ଟନାଣ୍ଟ ଜେନେରାଲ ସାଉନ୍ ବର୍ଫି କହିବା ଅନୁଯାୟୀ, ଏବେ ନୌସେନା ବିଭାଗ ଏସିଆ ମହାଦେଶରେ ଥିବା ଦେଶମାନଙ୍କୁ ସୁରକ୍ଷା ଦେବା ପାଇଁ ଏଠାରେ ନିୟୋଜିତ ହୋଇଛି ଏବଂ ଏହି ଯୁଦ୍ଧାଭ୍ୟାସ କେବଳ ଏକ ସୁରକ୍ଷା ସମ୍ପର୍କିତ ବ୍ୟାପାର, ଯାହାଫଳରେ ଏମାନଙ୍କୁ ଚୀନର ଦାଦାଗିରିରୁ ବଞ୍ଚେଇ ଦିଆଯାଇପାରିବ। ଆହୁରି ମଧ୍ୟ ବର୍ଫି ସୂଚନା ଦେବା ପାଇଁ କହିଛନ୍ତି ଯେ ଏହା ଏକ ଖୁଲ୍ଲମ ଖୁଲ୍ଲା ପ୍ରଦର୍ଶନ, ଯାହାକି ହିନ୍ଦ ମହାସାଗରର ସମର୍ଥନରେ ମଧ୍ୟ ରହିଛି। ତେବେ ସବୁଠୁ ବଡ଼ କଥା, ଆମେରିକାର ସବୁଠୁ ବଡ଼ ଯୁଦ୍ଧ ଏୟାରକ୍ରାଫ୍ଟ କ୍ୟାରିୟର USS ନିମିଜ, USS Ronald Reagan ଏଠାରେ ପଇଁତରା ମାରିବା ଆରମ୍ଭ କରିଛନ୍ତି। ଏହି ଉଭୟ ଯୁଦ୍ଧ ଜାହାଜ ନ୍ୟୁକ୍ଲିୟରକୁ ବୋହି ନେବାରେ ମଧ୍ୟ ସକ୍ଷମ। ତେଣୁ ନ୍ୟୁକ୍ଲିୟର ଏୟାରକ୍ରାଫ୍ଟ ନାମରେ ଏହି ବିଭାଗ ସାରା ବିଶ୍ୱରେ ସମ୍ପୂର୍ଣ୍ଣ ଭାବରେ ପରିଚିତ। ଏହା କେତେ କ୍ଷମତାଶାଳୀ, ତାହା ପ୍ରାୟ ପାଖାପାଖି ଯେଉଁ ଦେଶର ନୌସେନାମାନେ ସମରାଭ୍ୟାସ କରିଛନ୍ତି, ସେମାନେ ଜାଣିଛନ୍ତି USS ନିମିଜ ଏବଂ USS Ronald Reagan କ'ଣ। କେବଳ ଏତିକି ନୁହଁ, ଆମେରିକା ଏହା ସହ ଚାରୋଟି ଯୁଦ୍ଧପୋତ ମଧ୍ୟ ଏହି ଯୁଦ୍ଧାଭ୍ୟାସରେ ଲଗାଇ ଦେଇଥିବା ଜଣାପଡ଼ିଛି। ତେବେ ଗୋଟିଏ ପଟରେ ଆମେରିକା ଏଭଳି ଭାବରେ ଚୀନକୁ ପ୍ରଭାବିତ କରିବା ପାଇଁ ଦକ୍ଷିଣ ଚୀନ ସମୁଦ୍ରରେ ନିଜର ପଟୁଆର ମେଲି ଦେଇଥିଲା ବେଳେ, ସେପଟେ ଭାରତ ମଧ୍ୟ ହିନ୍ଦ ମହାସାଗରରେ ନିଜର ସୁରକ୍ଷା ସମ୍ପର୍କିତ ଏବଂ ବାହ୍ୟ ଆକ୍ରମଣକୁ ସଠିକ ଜବାବ ଦେବା ପାଇଁ ଆଉ ଏକ ଯୁଦ୍ଧାଭ୍ୟାସରେ ନିଜକୁ ନିୟୋଜିତ କରିଥିବା ଜଣାପଡ଼ିଛି। କେବଳ ସେତିକି ନୁହଁ, ମିତ୍ର ଦେଶ ଜାପାନର ନୌସେନା ସହ ମିଶି 24 ଜୁନରେ ଭାରତ ଏବଂ ଜାପାନର ମିଳିତ ନୌସେନା ଏଠାରେ ଏକ ଯୁଦ୍ଧାଭ୍ୟାସ କରିଥିଲେ। ତେବେ ମେରିଟାଇମ୍ ସେଲ୍ଫ ଡିଫେନ୍ସ ଫୋର୍ସ ତରଫରୁ ଯେଉଁ ସୂତ୍ରରୁ ଜଣାପଡ଼ିଥିଲା ଯେ ଜାପାନର JS କାଶିବା, JS ସିମାୟୁକି ସହ ଭାରତର INA Rana, INA କୁନିସ ସହ ଅଭ୍ୟାସ ଆରମ୍ଭ କରିଛି ଏବଂ ଖାସ କରି ସିନ୍ଧୁ ମହାସାଗରରେ ଏଭଳି ଚୀନର ଯୁଦ୍ଧପୋତ ଏବଂ ଚୀନର ଯୁଦ୍ଧ ଜାହାଜ ସମୟ ସମୟରେ ଦେଖାଯାଉଥିବାରୁ ଏହାକୁ ସୁରକ୍ଷିତ ରଖିବା ପାଇଁ ଏବଂ ଚୀନର ଏଭଳି ଆକ୍ରମଣକୁ ପ୍ରତିହତ କରିବା ପାଇଁ ଏଠାରେ ମଧ୍ୟ ଭାରତ ତାର ଯୁଦ୍ଧାଭ୍ୟାସ ଆରମ୍ଭ କରିଦେଇଛି ଜାପାନ ସହ ମିଶି। ଜାପାନ ମଧ୍ୟ ଚୀନର ଧମକକୁ ଡରି ନଯାଇ ନିଜ ସୀମାରେ ବାଲିଷ୍ଟିକ୍ ମିସାଇଲ୍ ଏବଂ ଏୟାର ଡିଫେନ୍ସ ସିଷ୍ଟମକୁ ମଜବୁତ କରିଦେଇଥିବା ବେଳେ ଆମେରିକାର ଜାପାନରେ ଥିବା 10ଟି ସୈନ୍ୟ ଠିକଣାକୁ ମଧ୍ୟ ସଜାଗ କରିଦିଆଯାଇଛି। ଜାପାନରେ ମଧ୍ୟ ଏକ ନ୍ୟୁକ୍ଲିୟର ଏୟାରକ୍ରାଫ୍ଟ କ୍ୟାରିୟର ପଇଁତରା ମାରୁଥିବା ଜଣାପଡ଼ିଛି। ଏଭଳି କ୍ଷେତ୍ରରେ ଜାପାନର ଦାଦାଗିରିକୁ ବନ୍ଦ କରିବା ପାଇଁ ଏବେ ଆମେରିକା ଆରମ୍ଭ କରିଛି ଘେରାବନ୍ଦୀର ପ୍ରଥମ ପର୍ଯ୍ୟାୟ ଏବଂ ଉଭୟ ଚୀନ ଏବଂ ଆମେରିକାର ସୈନ୍ୟମାନେ ଗୋଟିଏ ସମୁଦ୍ରର ଯେଉଁ ବିବାଦିତ ଅଞ୍ଚଳରେ ଯୁଦ୍ଧାଭ୍ୟାସ ଆରମ୍ଭ କରିଛି, ଏହାର ସୂଚନା ସମସ୍ତଙ୍କୁ ମିଳିଥିବା ବେଳେ ପ୍ରାୟ ଡିଫେନ୍ସ ବିଶେଷଜ୍ଞମାନଙ୍କର ମତ ହେଲା, ଏହା ଯେକୌଣସି ମଧ୍ୟରେ ବମ୍ ପଡ଼ିବାର ସମୟକୁ ନିର୍ଦ୍ଧାରିତ କରିପାରେ। ତେଣୁ ଏବେ ଆମେରିକା ସୁନିଶ୍ଚିତ କରିବା ପାଇଁ ଏବଂ ସୁରକ୍ଷିତ ରଖିବା ପାଇଁ ଏହି ପ୍ରୟାସ ଆରମ୍ଭ କରିଛି ବୋଲି ଆମେରିକାର ବିଦେଶ ମନ୍ତ୍ରୀ ମାଇକ୍ ପମ୍ପିଓ ଟ୍ୱିଟ୍ ଜରିଆରେ ସମସ୍ତଙ୍କ ଅବଗତ ନିମନ୍ତେ ଜଣାଇଛନ୍ତି ଯେ ଦକ୍ଷିଣ ଚୀନ ସାଗରରେ ଚୀନର ଯେଉଁ ଦାଦାଗିରି ରହିଛି, ତାକୁ ଠିକଣା ଜବାବ ଦେବା ପାଇଁ, ଦକ୍ଷିଣ ପୂର୍ବ ଏସିଆ ଦେଶମାନଙ୍କୁ ସୁରକ୍ଷିତ କରିବା ପାଇଁ ଆମେରିକାର ଏ ଯୁଦ୍ଧାଭ୍ୟାସ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।